ମଞ୍ଜୁଲତା ମଣ୍ଡଳୀ, ମାଧବ ଭାଇ।
ମାଧବ ଧଡ଼ାକୁ ଆଶୀର୍ବାଦ କଲୁ, ଯୁଡ଼ି ଶଙ୍ଖର ମୋହର ମାରି ଜୟଯୁକ୍ତ କଲୁ।
ଆମେ ଆଜି ଆସିକି ପହଞ୍ଚୁଛୁ ସୋର ନିର୍ବାଚନ ମଣ୍ଡଳୀରେ, ଆଉ ସୋର ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନ ଗସ୍ତ କରିଛନ୍ତି। ଏଠି ଆମେ ପଚାରିକି ବୁଝିବା, କିଛି ମା ମାନେ ଅଛନ୍ତି ଯେ କେମିତି ଚାଲିଛି ଏଠି ନିର୍ବାଚନୀ ମାହୋଲ। ଆଜ୍ଞା ନମସ୍କାର। ଆଜ୍ଞା, କଣ କେମିତି ଏଠି ନିର୍ବାଚନୀ ମାହୋଲ ଚାଲିଛି ଆଉ ଭୋଟ କାହାକୁ କେମିତି ଏଥର କାହାକୁ ସମର୍ଥନ କରୁଛନ୍ତି?
ନମସ୍କାର। ନବୀନ ଆମେ ସମର୍ଥନ କରୁଛୁ, ଯୁଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ। କାହିଁକି ନବୀନ ପଟ୍ଟନାୟକ କଣ କରୁଛନ୍ତି ଆପଣଙ୍କ?
ଆମର ସବୁ ପ୍ରକାର ଉନ୍ନତି କରୁଛନ୍ତି। ଆମକୁ ଚାଉଳ ଦଉଛନ୍ତି, ଆମ ପାଠ ପଢିବା ପାଇଁ ଛୁଆ ପିଲାଙ୍କୁ ଖର୍ଚ୍ଚ ଦଉଛନ୍ତି। ଆମର ସ୍ୱୟଂ ସହାୟକ ଗୋଷ୍ଠୀର 1000 ଟଙ୍କା ଲେଖାଏଁ ଆମକୁ ଏ ବର୍ଷ ଦେଇଛନ୍ତି, ସେ ଭତ୍ତା ବଢେଇଛନ୍ତି। ସବୁ ପ୍ରକାର କାମ ଆମ ପାଇଁ ତ ସେ କରୁଛନ୍ତି। ଆମେ ତାଙ୍କୁ ଭୋଟ ଦେବାନି, କାହାକୁ ଭୋଟ ଦେବା? ଆମେ ଯୁଡ଼ି ଶଙ୍ଖର ଭୋଟ ଦେବା।
ରଖିଛନ୍ତି ଆମ ପାଇଁ ମେଡିକାଲ, ଆମର ପାଇଁ ଭଲ ଗୋଟେ ସୁରକ୍ଷା ପାଇଁ ରଖିଛନ୍ତି।
ମେଡିକାଲ।
ମେଡିକାଲ ପାଇଁ ଗୋଟେ ସ୍ୱାସ୍ଥ୍ୟ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଁ ଆମକୁ କରିଛନ୍ତି। ଏଇଟା ହଉଛି ଆମର ବଡ କଥା, ଆଉ କିଛି କଥା ନାହିଁ।
ରାସ୍ତା ତିଆରି ହଉଛି।
ଏଠି କଣ ଉନ୍ନତି ହେଇଛି ସୋରରେ?
ସୋରର ସବୁ କିଛି ଉନ୍ନତି ହେଇଛି। ହଁ, ବ୍ଲକ। ସବୁ ହଁ।
ବିଜୁଳି ପାଇଁ ଆମକୁ ତ ଆର ମାସ ପାଖରୁ ଛାଡ଼ ଦେବେ, ଜୁନ ମାସ ପାଖରୁ କହିଛନ୍ତି ଛାଡ଼ ଦେବେ।
ଆଜ୍ଞା, ପାନୀୟ ଜଳ ସମସ୍ୟା ଏଠି ଦୂର ହେଇଛି? ପାନୀୟ ଜଳ
ସଡ଼କ ସୁରକ୍ଷା ଠିକ ଅଛି, ପାନୀୟ ଜଳ ଠିକ ଅଛି।
ଆମର ବହୁତ ସବୁ ଦୁଃଖରେ ସୁଖରେ ବହୁତ ସାହାଯ୍ୟ ସେ ଆମକୁ କରୁଛନ୍ତି। ଯେତେବେଳେ ମୋ ପୁଅ ଅପରେସନ ହଉଥିଲା ହସ୍ପିଟାଲରେ, ସେତେବେଳେ ନବୀନ ବାବୁ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ବହୁତ ଖୁସି ତାଙ୍କ ଉପରେ। ମୁଁ ପିଟି ପିଟିକି ମୁଁ ନବୀନ ବାବୁକୁ ଭୋଟ ଦେମି। ମୁଁ ବହୁତ ଖୁସି ନବୀନ ବାବୁଙ୍କ ଉପରେ, ମୁଁ ବହୁତ ଖୁସି। ମୋତେ ବହୁତ ଦୁଃଖରେ ସାହାଯ୍ୟ କରୁଛନ୍ତି ସେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ସହାୟତା ପାଇଛନ୍ତି?
ବହୁତ ଖୁସିରେ ମୁଁ ବହୁତ ଭଲରେ ପାଇଛି। ମୋ ବୋଉର ଯେତେବେଳେ ଡେଲିଭରି ହେଲା, 90,000 ଟଙ୍କା ଖର୍ଚ୍ଚ ହେଲା।
କେତେ ଟଙ୍କା ଖର୍ଚ୍ଚ ହେଲା?
ମତେ ବହୁତ ଖୁସିରେ, ମୁଁ ବହୁତ ତାଙ୍କ ପାଇଁ ମୁଁ ବହୁତ ମାନେ ଖୁସି। ମତେ ବହୁତ ସାହାଯ୍ୟ କରୁଛନ୍ତି, ମୁଁ ତ ଦୁଃଖରେ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ବହୁତ ତାଙ୍କ ପାଇଁ ଖୁସି ଅଛି।
ଏଥର ତାହେଲେ କାହାକୁ ଭୋଟ ଦେବେ ସୋର ନିର୍ବାଚନ ମଣ୍ଡଳୀରେ?
ନବୀନ ପଟ୍ଟନାୟକକୁ ଯୁଡ଼ି ଶଙ୍ଖର।
ସୋରରେ ଆଜ୍ଞା, ସୋରରେ ଆଗରୁ ଠିଆ ହେଉଥିଲେ ପରଶୁରାମ ଧଡ଼ା, ତ ଏଥରକ ମାଧବ ଧଡ଼ା ଠିଆ ହେଇଛନ୍ତି। କେତେ ସମର୍ଥନ ଦେବେ?
ବହୁତ କିଛି ଦମୁ, ବହୁତ।
ମାଧବ ଭାଙ୍ଗି।
ହଁ, ମାଧବ ଭାଇ, ମାଧବ ଭାଇ।
ମଞ୍ଜୁଲତା ମଣ୍ଡଳୀ, ମାଧବ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ମଞ୍ଜୁଲତା ମଣ୍ଡଳ।
ହଁ, ମଞ୍ଜୁଲତା ମଣ୍ଡଳୀ, ମାଧବ ଭାଇ।
ଆମର କିଛି ଦରକାର ନାହିଁ, ଆମେ ତ ଯୁଡ଼ି ଶଙ୍ଖର ଦବୁ, ତାର ଯିଏ ଯାହା ହଉ, ଆମର ମାଧବ ଭାଇ।
ଆମେ ମାରି ମାରିକି ଆମେ କୌଣସି କି ଚାହିଁବାନି। ଆମର ଯୁଡ଼ି ଶଙ୍ଖ ହେଲା ନବୀନ ଜିନ୍ଦାବାଦ।
ଆପଣଙ୍କର ଯୋଉ ମିଶନ ଶକ୍ତି ମା ମାନଙ୍କ ପାଇଁ କରିଛନ୍ତି ନବୀନ ପଟ୍ଟନାୟକ, ଋଣ ଛାଡ଼ କରିଛନ୍ତି, ସେଥିରେ ଆପଣ ଲାଭବାନ ହେଇଛନ୍ତି?
ଲାଭବାନ ହେଇଛନ୍ତି, ହଉଛନ୍ତି।
କେତେ ଲୋନ ମିଳୁଛି ଆପଣଙ୍କୁ?
10 ଲକ୍ଷ।
10 ଲକ୍ଷ ଲୋନ।
ବିନା ସୁଧର।
ବିନା ସୁଧରେ।
ବିନା ସୁଧର।
ଭତ୍ତା ବି ଦେବେ 3000 ଟଙ୍କା ନାକା ମାସକୁ।
60 ବର୍ଷ ପରେ
ଭତ୍ତା ପାଇବେ।
ତ ଖୁସି ଅଛନ୍ତି ସମସ୍ତେ?
ଖୁସି, ଆମେ ସମସ୍ତେ ଖୁସି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାଧବ ଭାଇ ଜିନ୍ଦାବାଦ, ମଞ୍ଜୁଲତା ମଣ୍ଡଳୀ ଜିନ୍ଦାବାଦ।
ଠିକ ଅଛି, ଧନ୍ୟବାଦ। ଆଉ ସୋର ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରି ରହିବ?
ପଲ୍ଲା ନବୀନ ରହିବ।
ନବୀନ ରହିବ। କଣ ନବୀନ ପଟ୍ଟନାୟକ କରିଛନ୍ତି
ନବୀନ ମାନେ ସବୁରୁ ସ୍ୱାସ୍ଥ୍ୟ, ସବୁରୁ ସେ ଉନ୍ନତି କରୁଛି।
ସ୍ୱାସ୍ଥ୍ୟରେ ଉନ୍ନତି, ଶିକ୍ଷାରେ ଉନ୍ନତି, କୃଷିରେ ଉନ୍ନତି, ସବୁଥିରେ ଉନ୍ନତି। ବିଶେଷ କରି BSKY ଯୋଉ ଯୋଜନା କରିଛନ୍ତି, ସେଇଟା ସବୁଠାରୁ ଧନ୍ୟବାଦ ତାଙ୍କୁ। କାହିଁକିନା ଗୋଟେ ଗରିବ ଲୋକ ଦରକାର ପଡ଼ିଲେ ଅସହାୟରେ ମାନେ ମରିଯାଇଥାନ୍ତା। ଦରକାର ପଡ଼ିଲେ 10 ଲକ୍ଷ, 5 ଲକ୍ଷ ଯୋଉ ସେ ଦେଇଛନ୍ତି, ସେଇଟା ଗରିବ ଲୋକଙ୍କ ପାଇଁ ବହୁତ ଉପକାର।
ତ ଲୋକମାନେ ଘର ଦୁଆର ଜମିବାଡ଼ି ବିକିକି ଯାଉଛନ୍ତି।
ଜମିବାଡ଼ି ବିକି ଯାଇଥାନ୍ତେ, କେବେ ମରିଯାଇଥାନ୍ତେ ନା, ଲୋକମାନେ ତ ମରିଯାଇଥାନ୍ତେ କିନ୍ତୁ ବହୁତ ଲୋକ ମୃତ୍ୟୁ ମୁଖରୁ।
ବହୁତ।
ବିଜେପି କହୁଛି କାଟିଦବ ଆସିଲେ।
ନା, ସେଟା କାଟିବାର ପ୍ରଶ୍ନ ଉଠୁନାହିଁ।
ବିଜେପି କହୁଛି ଜିତିବ ବୋଲି।
ନା, ବିଜେପିର ଜିତିବାର ପ୍ରଶ୍ନ ଉଠୁନାହିଁ। ନବୀନ ନିଶ୍ଚୟ ଆସିବ। ହଁ।
କଣ ବିଜେପି କହୁଛି ଜିତିବ ବୋଲି, ଜିତି ପାରିବ ଭାଇ? ଆଜ୍ଞା, ବିଜେପି କହୁଛି ଜିତିବ ବୋଲି, ଜିତି ପାରିବ ଏଠି? କଣ ନବୀନ?
ନବୀନ ଏଠି ଆସିବ।
କେମିତି ନବୀନ କଣ କରୁଛନ୍ତି ନବୀନ ପଟ୍ଟନାୟକ?
ସବୁ କିଛି କରୁଛି ସବୁ।
ନବୀନ
କଂଗ୍ରେସ ଆସିବ କହିବେ।
କଲେ କହିବେ।
ମାଧବ ଧଡ଼ାକୁ ଆଶୀର୍ବାଦ କଲୁ, ଯୁଡ଼ି ଶଙ୍ଖର ମୋହର ମାରି ଜୟଯୁକ୍ତ କଲୁ।
ଖାଲି ମାଧବ ଧଡ଼ାଙ୍କୁ ଆଶୀର୍ବାଦ?
ମାଧବ ଧଡ଼ା ଆଉ ମଞ୍ଜୁଲତା ମଣ୍ଡଳ।
ମଞ୍ଜୁଲତା ମଣ୍ଡଳ।
ନବୀନ ପଟ୍ଟନାୟକ ତ ଆମର।
ଆଜ୍ଞା, କଣ ନବୀନ ପଟ୍ଟନାୟକ କଣ କରୁଛନ୍ତି? ନବୀନ ପଟ୍ଟନାୟକ କଣ କରୁଛନ୍ତି?
ସବୁ କରିଛନ୍ତି ନବୀନ।
ତଥାପି କଣ କରୁଛନ୍ତି? ନବୀନ ପଟ୍ଟନାୟକ କଣ କରୁଛନ୍ତି?
ଚାଉଳ ଦେଇଛନ୍ତି, ଭତ୍ତା ଦଉଛନ୍ତି, ସବୁ ଦଉଛନ୍ତି। ହଁ।
ସବୁ ଦଉଛନ୍ତି ନବୀନ।
ମା, ଆପଣ କେତେ ଖୁସି ଅଛନ୍ତି ନବୀନ?
ଆମେ ବହୁତ ଖୁସି ଅଛେ। ଆମ ନବୀନ ନାଗି ଆମର ବହୁତ ଖୁସି। ଆମ ନାଗି ସେ ଜାତୀୟ କରିଛନ୍ତି, ଆମ ନାଗି ଆଉ କେହି କରିବେନି।
ଶାସନରେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ବହୁତ। ନାରୀ ଜଗତକୁ, ଆମର ଇଏ ନାରୀ ଜଗତକୁ ଆଉ ଛୁଆମାନଙ୍କୁ ଆଉ ସ୍ୱାସ୍ଥ୍ୟ ବିଭାଗକୁ ବହୁତ ଉନ୍ନତି କରିଛନ୍ତି। ତେଣୁ ସେ ଯୋଗ୍ୟ ଲୋକ।
କଣ ଉନ୍ନତି ଆପଣ କରିଛନ୍ତି ଆପଣଙ୍କୁ ଭଲ ଲାଗୁଛି?
ଯୋଗ୍ୟ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ।
କାହା ପଲ୍ଲା ଭାରି ରହୁଛି?
ଆଜିକା ଡେଟ୍ରେ ଲୋକମାନେ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛନ୍ତି। ତେଣୁ ତାଙ୍କ ସମର୍ଥିତ ପ୍ରାର୍ଥୀ ମାଧବ ଧଡ଼ାଙ୍କର ପଲ୍ଲା ଭାରି ଅଛି ଏବଂ ସେ 30ରୁ ଅଧିକ ଭୋଟରେ ନିଶ୍ଚିତ ବିଜୟ ଲାଭ କରିବେ। ଏଥିରେ 30,000ରୁ ଅଧିକ ଭୋଟରେ ନିର୍ବାଚିତ ହେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
30,000ରୁ ଅଧିକ ଭୋଟ। କଣ ନବୀନ ପଟ୍ଟନାୟକ କୋଉ କୋଉ କାର୍ଯ୍ୟ ଲୋକମାନଙ୍କୁ ପସନ୍ଦ ଆସୁଛି?
ଆଜି ମା ମାନଙ୍କ ପାଇଁ ଯେଉଁ ସଶସ୍ତ୍ରୀକରଣ ସେ କରିଛନ୍ତି ଏବଂ ପିଲାଟିଏ ମା ପେଟରେ ରହିଲା ଠାରୁ ଶ୍ମଶାନ ଘାଟ ଯାଏ ସେ ସମସ୍ତ ପ୍ରକାର ଯତ୍ନ ନେଇଛନ୍ତି ଏବଂ ଆଗାମୀ ଦିନରେ ବିଜୁଳି ଛାଡ଼ ଏବଂ ଆମର କୃତି ବୃତ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ ପୁଅ ପିଲାମାନଙ୍କ ପାଇଁ 12,000, ଝିଅ ପିଲାମାନଙ୍କ 14,000 ଏବଂ ଆମର ବିଏସ୍କେୱାଇ ଟଙ୍କା ଯେଉଁ ଥିଲା, କୌଣସି ଲୋକ ବଞ୍ଚିତ ଥିଲେ, ସମସ୍ତଙ୍କ ପାଇଁ ସେ ବିଏସ୍କେୱାଇ, ଇଭିନ୍ ସରକାରୀ ଚାକିରିଆମାନଙ୍କ ପାଇଁ ମଧ୍ୟ ସେ ବିଏସ୍କେୱାଇ ଯୋଜନା କରିଛନ୍ତି, ଯେଉଁ ଯୋଜନା ଦ୍ୱାରା ଗୋଟେ ମଣିଷ ତା ପୁନର୍ଜୀବନ ପାଇବ। ଏଠି ଓଡ଼ିଶାରେ କ'ଣ, ଭାରତବର୍ଷରେ କୌଣସି ସରକାର ନାହିଁ ଯିଏକି ନବୀନ ପଟ୍ଟନାୟକଙ୍କୁ ବଦନାମ କରିପାରିବ, ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରିପାରିବ। ନବୀନ ପଟ୍ଟନାୟକ ଏକମାତ୍ର ବ୍ୟକ୍ତି ଯିଏକି ଗରିବର ହୃଦୟ ଚିହ୍ନିଛନ୍ତି, ଗରିବର ପେଟ ଚିହ୍ନିଛନ୍ତି, ଗରିବମାନଙ୍କୁ ସୁରକ୍ଷା ଦେଇଛନ୍ତି। ଆଗାମୀ ଦିନ ଯେତେ ଦିନ ନବୀନ ପଟ୍ଟନାୟକ ଥିବେ, ନିଶ୍ଚିତ ଭାବରେ ଗରିବ ଚିନ୍ତା କରିବ ତା ମୁଣ୍ଡ ଉପରେ ଗୋଟେ ସୁଦୃଢ଼ ଛାତ ଅଛି ବୋଲି। ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଥାଆନ୍ତୁ କିମ୍ବା ନବୀନ ପଟ୍ଟନାୟକ ଇହଧାମ ଛାଡ଼ି ଚାଲିଯାଆନ୍ତୁ, ଏ ଗରିବମାନଙ୍କ ପାଇଁ ସେ ଭଗବାନ ହେଇକି ରହିବେ।